ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଚର୍ଚ୍ଚା କରିବା ବର୍ଷର ଅନ୍ତିମ ମାସ ବିଷୟରେ, ଡିସେମ୍ବର ମାସର ମନ୍ଥଲି ରାଶିଫଳ ବିଷୟରେ। ଅର୍ଥ ଏହି ଆସୁଥିବା ଡିସେମ୍ବର ମାସଟି ମେଷରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ, ଗ୍ରହଗୋଚର ଏମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି, କ'ଣ ସେହି ଘଟଣା ସବୁ ରହିବ ଯାହା ପ୍ରତି ଆପଣ ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ବିଶେଷ ରୂପେ ପ୍ରଥମେ ଜାଣିନିଅନ୍ତୁ କି ଛଅଟି ବଡ଼ ଘଟଣା ଘଟିବାକୁ ଯାଉଅଛି, ଯାହାକି ଆମେ ଏହି ଭିଡ଼ିଓଟିରେ ଆଗକୁ ବିସ୍ତୃତ ଭାବରେ ଆପଣଙ୍କୁ କହିବୁ। ଦେଖନ୍ତୁ, ମେଷରାଶି ବ୍ୟକ୍ତିଙ୍କ ବିଷୟରେ ଦେଖିବା ତ ଛଅଟି ବଡ଼ ଘଟଣା ଘଟିବାର ସଂକେତ ମିଳୁଅଛି ଗ୍ରହଗୋଚର ଅନୁସାରେ। ଏହି ଛଅଟି ଘଟଣା ଯାହାକି ଆମେ ଆପଣଙ୍କୁ ଶୀଘ୍ର ହିଁ କହିବାକୁ ଯାଉଛୁ। ଦେଖନ୍ତୁ, ଡିସେମ୍ବର ମାସରେ ଲଗ୍ନରେ ଆପଣଙ୍କର ରାହୁ ରହୁଛନ୍ତି। ଏହାକୁ ନେଇ ବିଶେଷ ରୂପେ ଆପଣ ନିଦ୍ରାଜନିତ ବଡ଼ ସମସ୍ୟାରେ ରହିପାରନ୍ତି। ଠିକ୍ ସେ ନିଦ ଲାଗିବ ନାହିଁ। କିଛି ଲୋକଙ୍କୁ ଖରାପ ସ୍ୱପ୍ନ ଆସିପାରେ। ଏହା ଏହି ଡିସେମ୍ବର ମାସରେ ହିଁ ଦେଖାଦେଇପାରେ। ଓ ମେଷରାଶି ବ୍ୟକ୍ତିଙ୍କ ସହିତ ଗୋଟିଏ ଘଟଣା ଘଟିବ, ଯାହା ପାଇଁ ଆପଣଙ୍କୁ ଅଧିକ ସାବଧାନ ରହିବାକୁ ପଡ଼ିବ। କୌଣସି ଆପଣାର, କୌଣସି ନିଜର ଆପଣାର ବ୍ୟକ୍ତି ଆପଣଙ୍କ କଥାକୁ ଲିକ୍ କରିପାରନ୍ତି। ଅର୍ଥାତ୍ ଆପଣ ଯାହାକୁ ପୂର୍ବରୁ କୌଣସି ଗୁପ୍ତ କଥା କହିଛନ୍ତି, ତାହା ପ୍ରକାଶ ହୋଇପାରେ। ସେ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର କୌଣସି ବି ଗୁପ୍ତ କଥା ବା ଆପଣଙ୍କର ଲକ୍ଷ୍ୟ ଆପଣ ଯାହାକୁ ବି କହିଥିଲେ, ତାହା ପ୍ରକାଶ ପାଇପାରେ। ତ ଯଦି ବା ଏପରି କିଛି କହିନାହାନ୍ତି ବା ଏପରି କିଛି ବିଷୟ ନାହିଁ, ତଥାପି ଆପଣ ଏହି ମାସରେ କାହାରିକୁ ବି, ଯେତେ ବି ପ୍ରିୟ, ଯେତେ ବି ନିଜର ବ୍ୟକ୍ତି ହୁଅନ୍ତୁ ନା କାହିଁକି, କାହାରିକୁ ବି ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। କାରଣ ପରେ ସେ ହିଁ ଆପଣଙ୍କର ଦୁଃଖର କାରଣ ହେବେ ଏବଂ ଆପଣ କୌଣସି ବଡ଼ ସମସ୍ୟାରେ ପଡ଼ିଯାଇପାରନ୍ତି। ଏପରି ସ୍ଥିତି ରହିବ 1 ତାରିଖ ଠାରୁ 21 ଡିସେମ୍ବର ପର୍ଯ୍ୟନ୍ତ। ଆପଣଙ୍କୁ କାହା ଉପରେ ବି ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରିବାର ନାହିଁ। ମନର ଗୁପ୍ତ କଥା କାହାରିକୁ ବି କୁହନ୍ତୁ ନାହିଁ। ତା ସହିତ ଆପଣ ଅଧିକ ଭାବପ୍ରବଣର ବ୍ୟକ୍ତି, ତ ଆପଣ ଏହି ଗୁଣଟିକୁ ଆପଣ ନିଜ ଚିହ୍ନନ୍ତୁ ଏବଂ ସେଥିପ୍ରତି ଆପଣ ସାବଧାନ ରୁହନ୍ତୁ। ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ। ଆପଣ ବହୁତ ହିଁ ଇମୋସନାଲ୍ ବ୍ୟକ୍ତି ଅଟନ୍ତି ସତ, କିନ୍ତୁ ଆପଣଙ୍କର ଏହି ଗୁଣ ଉପରେ ଆପଣ ନଜର ରଖନ୍ତୁ। ବିଶେଷ କରି 1ରୁ 21 ଡିସେମ୍ବର ପର୍ଯ୍ୟନ୍ତ ମୁଡ୍ ସୁଇଙ୍ଗ ହେବ, ତ ଆପଣ ଡିସିପ୍ଲିନରେ ରୁହନ୍ତୁ। ଅଫିସ ଡିସିପ୍ଲିନରେ ଯାଆନ୍ତୁ। କାହା ସହିତ ବି ବାଦ ବିବାଦ କରନ୍ତୁ ନାହିଁ। ଆଉ ଗୋଟିଏ ବିଶେଷ କଥା, କାହାର ନିନ୍ଦା ଚର୍ଚ୍ଚା ଚୁଗୁଲି ଆଦି ମଧ୍ୟ ଭୁଲରେ ବି କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ହିଁ ଅଧିକ ବିପଦରେ ପଡ଼ିପାରନ୍ତି। ରାହୁଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ, ତ ସାବଧାନ ରୁହନ୍ତୁ। ଚଳପ୍ରଚଳ ମିଳାମିଶା କରନ୍ତୁ, କିନ୍ତୁ ସାବଧାନ ରୁହନ୍ତୁ। 1ରୁ 21 ଡିସେମ୍ବର ପର୍ଯ୍ୟନ୍ତ କୌଣସି ସାଙ୍ଗସାଥି, ବିଶେଷ କରି ଖରାପ ସାଙ୍ଗସାଥିମାନଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ, କାରଣ ଏହାଦ୍ୱାରା ଆପଣ ହିଁ କ୍ଷତିରେ ପଡ଼ିବେ। ଦ୍ୱିତୀୟ ଘଟଣା ବିଷୟରେ କଥା ହେବା ତ ଏହି ମାସରେ ଧନଭାବର ସ୍ୱାମୀ ଶୁକ୍ରଦେବ ଅଷ୍ଟମ ଭାବରେ ବିରାଜମାନ ହେବେ। ସୂର୍ଯ୍ୟ, ବୁଧ ଓ ଶୁକ୍ର ତିନୋଟି ଗ୍ରହଙ୍କର ମିଳନ ଏକା ସାଥିରେ ବନୁଅଛି। ଅର୍ଥ 1 ଡିସେମ୍ବର ଠାରୁ 12 ଡିସେମ୍ବର ପର୍ଯ୍ୟନ୍ତ ଦେଖିବା ତ ମେଷରାଶି ବ୍ୟକ୍ତିଙ୍କର ବାହନ ଆଦିରେ ଖର୍ଚ୍ଚ ବଢ଼ିବ। ଅର୍ଥାତ୍ ଆପଣଙ୍କର ଯଦି ଗାଡ଼ି ଫାଡ଼ି କିଛି ଘରେ ଅଛି, ସେଥିରେ ଖର୍ଚ୍ଚ ବଢ଼ିପାରେ। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଦିରେ ମଧ୍ୟ ଖର୍ଚ୍ଚ ବଢ଼ିପାରେ। TV, fridge, washing machine, computer, laptop ଇତ୍ୟାଦି ଯାହା ବି କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ରହୁଅଛି, ସେଥିରୁ କୌଣସି ଗୋଟିଏ ଜିନିଷରେ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। କିନ୍ତୁ 13 ଡିସେମ୍ବର ଠାରୁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଠିକ୍ ରହିବ, କାରଣ ଶୁକ୍ର ଅଷ୍ଟମରେ ଆପଣଙ୍କୁ ଡିସେମ୍ବର 12 ପର୍ଯ୍ୟନ୍ତ ସମସ୍ୟାରେ ପକାଉଥିଲେ, କିନ୍ତୁ 13 ଡିସେମ୍ବର ପରେ ଆପଣଙ୍କର ସ୍ଥିତି ଭଲ ଆସିଯିବ। ଅଟକି ରହିଥିବା କାର୍ଯ୍ୟ ସବୁ ଆଗକୁ ବଢ଼ିବ। ଆପଣଙ୍କର ଅଷ୍ଟମ ଭାବରେ ଶୁକ୍ରଙ୍କର ସ୍ଥିତି ଆପଣଙ୍କୁ ଅଧିକରୁ ଅଧିକ ଧନଲାଭ ପ୍ରଦାନ କରିବ। ଅଚାନକ ଧନପ୍ରାପ୍ତି ହେବ। ଏପରି ସ୍ଥାନରୁ ଧନପ୍ରାପ୍ତି ହେବ ଯାହାର ଆପଣ ଚିନ୍ତା ବି କରିନଥିବେ। ଏବଂ ଯେଉଁ ବି କ୍ଷେତ୍ରରେ ହେଉନା କାହିଁ, ଯଦି ଆପଣ କୌଣସି ବି କ୍ଷେତ୍ରରୁ ଆପଣ କୌଣସି ଧନର ଆଶା କରିଛନ୍ତି, ତାହା ମଧ୍ୟ ଡିସେମ୍ବର 13 ତାରିଖ ପରେ ଆପଣଙ୍କୁ ନିଶ୍ଚୟ ହିଁ ମିଳିଯିବ। ତା ସହିତ ଆଉ ଗୋଟିଏ କଥା ରହୁଅଛି କି ଧନକୁ ନେଇ ଆପଣଙ୍କର ଭାଇ, ବନ୍ଧୁ ବାନ୍ଧବ, କୌଣସି ମିତ୍ର କାହା ସହିତ ବି ହେଉନା କାହିଁକି, ଧନକୁ ନେଇ କିଛି ବାଦ ବିବାଦ ହୋଇପାରେ। ତ ଏଥିପ୍ରତି ମଧ୍ୟ ଆପଣ ସାବଧାନ ରୁହନ୍ତୁ। ତ ଏବେ ଆସନ୍ତୁ ଅନ୍ୟ ବିଷୟ ସବୁ ଚର୍ଚ୍ଚା କରିବା କି କିପରି ରହିବ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ର ଏହି ଆସୁଥିବା ଡିସେମ୍ବର ମାସରେ। ଆପଣଙ୍କର ଜୀବନର କିଛି ବଡ଼ ପରିବର୍ତ୍ତନ ମଧ୍ୟ ଏହି ମାସର ଶେଷ ଦିନରେ ଆସିପାରେ, କାରଣ ଗ୍ରହମାନେ ସେମାନଙ୍କର ଗତି ପରିବର୍ତ୍ତନ କରିବେ, ଯାହା ଆପଣଙ୍କର ଜୀବନ ଉପରେ ପ୍ରଭାବ ପକାଇବ। ମାସର ଆରମ୍ଭରେ ସୂର୍ଯ୍ୟ, ଶୁକ୍ର ଏବଂ ବୁଧ ଆପଣଙ୍କର ଅଷ୍ଟମ ଘରେ ରହୁଛନ୍ତି, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। କିନ୍ତୁ ମାସର ମଧ୍ୟ ଭାବରେ ସୂର୍ଯ୍ୟ ଭଗବାନ ନବମ ଘରେ ପ୍ରବେଶ କରିବେ ଏବଂ ଏହା ପୂର୍ବରୁ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରି ନବମ ଘରେ ପ୍ରବେଶ କରିବେ। ଏହି କାରଣରୁ ଆପଣଙ୍କର ନବମ ଘର ଏହି ମାସରେ ଅଧିକ ସକ୍ରିୟ ହେବ ଓ ଆପଣଙ୍କର ଭାଗ୍ୟର ସମର୍ଥନ ଆପଣ ପାଇବେ।
ଏହାର ଫଳସ୍ୱରୂପ ଆପଣଙ୍କ କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ବଢ଼ୁଅଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଡିସେମ୍ବର ମାସ, ଏହି ମାସ ଆପଣଙ୍କ ଜୀବନ ପାଇଁ କିପରି ରହିବ, ଆପଣଙ୍କର ପରିବାରର ସ୍ଥିତି, ଆପଣଙ୍କର ଆର୍ଥିକ କ୍ଷେତ୍ର, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଛାତ୍ରଛାତ୍ରୀମାନଙ୍କ ପାଇଁ କିପରି ରହିବ ଡିସେମ୍ବର ମାସ, ଯଦି ଆପଣ ଚାକିରି କରିଛନ୍ତି ବା ବ୍ୟାପାରୀ, ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ତ ପ୍ରଥମେ ଆସନ୍ତୁ ଆପଣଙ୍କର କ୍ୟାରିୟରର କ୍ଷେତ୍ରଟି କିପରି ରହିବ ଏହି ଆସୁଥିବା ଡିସେମ୍ବର ମାସରେ ଜାଣିବା। କ୍ୟାରିୟରର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ରହିବାର ଅଛି। ଶନି ମହାରାଜ ଦଶମ ଘରେ ନିଜର ରାଶିରେ ବସିବେ। ଏହାର ଫଳସ୍ୱରୂପ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହୁଅଛି। ଆପଣ ଆପଣଙ୍କର କାମ ପାଇଁ ଜଣାଶୁଣା ଏବଂ ଆପଣ ଆପଣଙ୍କର ନିଜ କାର୍ଯ୍ୟରେ ଅଧିକ କଠିନ ପରିଶ୍ରମ କରିବେ ଓ ସେହି ଅନୁସାରେ ଆପଣଙ୍କୁ ଫଳ ମଧ୍ୟ ପ୍ରାପ୍ତ ହେବ। କୌଣସି ବି କାର୍ଯ୍ୟ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବ। ଆପଣଙ୍କର ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବ। ଆପଣ ଅଧିକ କାମ ପାଇପାରିବେ, କିନ୍ତୁ ଏହା ବିଷୟରେ ଆପଣଙ୍କୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଦକ୍ଷତା ଅନୁଯାୟୀ ଆପଣଙ୍କୁ କାମ ନିଶ୍ଚୟ ହିଁ ମିଳିଯିବ। ଆପଣ ଏହି ମାସରେ କିଛି ପୁରସ୍କାର ପାଇପାରନ୍ତି, ଚାକିରିରେ ପଦୋନ୍ନତି ପାଇପାରନ୍ତି ବା କୌଣସି କିଛି ବଡ଼ ଖୁସିର ଖବର ଆପଣଙ୍କ ଜୀବନରେ ଆସିପାରେ। ଆପଣ ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ଅଧିକ ମଜବୁତ ହେବ। ନବମ ଘରେ ବୁଧ ଏବଂ ଶୁକ୍ରଙ୍କର ପ୍ରବେଶ ଦ୍ୱାରା ଭାଗ୍ୟର ସ୍ଥାନଟି ଶକ୍ତିଶାଳୀ ହେଉଅଛି ଏବଂ ଏହାପରେ ଯେତେବେଳେ ସୂର୍ଯ୍ୟ ଭଗବାନ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ନବମ ଘରେ ପ୍ରବେଶ କରିବେ, ସେହି ସମୟରେ ଚାକିରିରେ ପରିବର୍ତ୍ତନ ଆସିପାରେ। ଯଦି ଆପଣ କୌଣସି ସ୍ଥାନରେ ଚାକିରି ଖୋଜୁଛନ୍ତି ବା ଚାକିରିର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କର ନୂତନ ଚାକିରି ପାଇବାର ସମ୍ଭାବନା ବଢ଼ୁଅଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କର ଜୀବନ ବଦଳି ଦେଇପାରେ। ଯଦି ଆପଣ କୌଣସି ସରକାରୀ ବିଭାଗରେ ଚାକିରି କରିବାକୁ ଇଚ୍ଛା ରଖନ୍ତି, ତ ଏହି ସମୟ ମଧ୍ୟରେ ଆପଣଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇପାରେ। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ରହିବ। ଯଦି ଆପଣ ବ୍ୟବସାୟ କରନ୍ତି, ତ ମାସର ଆରମ୍ଭ ଆପଣଙ୍କ ପାଇଁ କିଛି ମାତ୍ରାରେ ଦୁର୍ବଳ ରହୁଅଛି। ସପ୍ତମ ଘରେ କେତୁଙ୍କର ଉପସ୍ଥିତି ଆପଣଙ୍କ ବ୍ୟବସାୟରେ କିଛିଟା ଉନ୍ନତି ତ ଆଣିବ ଏବଂ ସପ୍ତମ ଘରର ପ୍ରଭୁ ଅଷ୍ଟମ ଘରେ ଶୁକ୍ରଙ୍କର ଉପସ୍ଥିତି ହେତୁ ଆପଣଙ୍କୁ ଆପଣଙ୍କର ବ୍ୟବସାୟ ସହଭାଗୀମାନଙ୍କ ସହିତ ଟିକେ ଯତ୍ନବାନ ହେବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ସେମାନେ ଗୁପ୍ତରେ କିଛି ଭୁଲ କରିବାକୁ ଚେଷ୍ଟା କରିପାରନ୍ତି। ପାର୍ଟନରସିପ୍ରେ ଯଦି ଆପଣ ବିଜନେସ୍ କରୁଛନ୍ତି, ତ ଆପଣ ସାବଧାନ ରୁହନ୍ତୁ, ଆପଣଙ୍କୁ ଧୋକା ମିଳିପାରେ। କେବଳ ଆପଣଙ୍କର ସଜାଗତା ହିଁ ଆପଣଙ୍କୁ ସୁରକ୍ଷା ଯୋଗାଇବ। ଡିସେମ୍ବର 5ରେ ଶୁକ୍ର ଆପଣଙ୍କର ନବମ ଘରକୁ ଯିବା ସହିତ ବ୍ୟବସାୟରେ ଥିବା ପ୍ରତିବନ୍ଧକ ସବୁ ଦୂର ହେବାକୁ ଲାଗିବ। ଆପଣ କୌଣସି ଦୀର୍ଘ ଯାତ୍ରା କରିପାରନ୍ତି, ଯାହାକି ଆପଣଙ୍କର ବ୍ୟବସାୟରେ ଏକ ଅଭିବୃଦ୍ଧି କାରକ ହେବ ବୋଲି ପ୍ରମାଣିତ ହେବ ଏବଂ ଆପଣ ଆପଣଙ୍କର ବ୍ୟବସାୟ ପାଇଁ ଭଲ ଅବସ୍ଥା ଏବଂ ବାତାବରଣ ସୃଷ୍ଟି କରିବାରେ ସକ୍ଷମ ହେବେ, ଯେଉଁ କାରଣରୁ ଆପଣଙ୍କର ବ୍ୟବସାୟର ପ୍ରଗତି ପଥରେ ଆଗକୁ ବଢ଼ିବେ। ଏବେ ଆସନ୍ତୁ ଆର୍ଥିକ କ୍ଷେତ୍ରଟି ଆପଣଙ୍କର କିପରି ରହିବ ତାହା ଜାଣିବା। ସମ୍ପୂର୍ଣ୍ଣ ଡିସେମ୍ବର ମାସଟି ଆର୍ଥିକ ଦୃଷ୍ଟିକୋଣରୁ ବିଚାର କରିବା ତ ଆପଣଙ୍କ ପାଇଁ ମାସର ଆରମ୍ଭ ଦୁର୍ବଳ ରହୁଅଛି। ଏହି ସମୟ ମଧ୍ୟରେ ଆପଣଙ୍କ ଦ୍ୱାରା କରାଯାଇଥିବା ଖର୍ଚ୍ଚ ବା କିଛି ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇପାରେ। ଆପଣଙ୍କୁ ଏକ ଭଲ ବଜେଟ୍ ବା ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ମାସର ପ୍ରଥମ ସପ୍ତାହ ଅଧିକ ଅସୁବିଧାଜନକ ହୋଇପାରେ। ଏହାପରେ ଧୀରେ ଧୀରେ ଉନ୍ନତି ଆରମ୍ଭ ହେବ। ନବମ ଘରେ ବୁଧ ଏବଂ ଶୁକ୍ରଙ୍କର ଗତି ସହିତ ଆର୍ଥିକ ପ୍ରଗତିର ସମ୍ଭାବନା ବି ରହୁଅଛି ଏବଂ ଟଙ୍କା ମଧ୍ୟ ଭଲ ସ୍ଥିତିରେ ଆସିବା ଆରମ୍ଭ କରିବ। ଏହାପରେ ଯେତେବେଳେ ସୂର୍ଯ୍ୟ ଭଗବାନ 16 ଡିସେମ୍ବରରେ ଆପଣଙ୍କର ଭାଗ୍ୟଶାଳୀ ସ୍ଥାନକୁ ପ୍ରବେଶ କରିବେ, ଏହାପରେ ଆପଣ ଆପଣଙ୍କର ଚ୍ୟାଲେଞ୍ଜ ଗୁଡ଼ିକ କମ୍ ହେବ। ସରକାରୀ କ୍ଷେତ୍ରରୁ ଲାଭ ପାଇଁ ମଧ୍ୟ ସୁଯୋଗ ରହିବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଶକ୍ତିଶାଳୀ ହେବେ। ଅଯଥା ଖର୍ଚ୍ଚ କମିବ ଏବଂ ଆପଣ ଆପଣଙ୍କର ଟଙ୍କାର ସଦୁପଯୋଗ କରିପାରିବେ। ଟଙ୍କାର ସଞ୍ଚୟ ହେବ। କୌଣସି ସ୍ଥାନରେ ଟଙ୍କାର ନିବେଶ ମଧ୍ୟ ଆପଣ କରିପାରନ୍ତି ଏବଂ ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ପୂଜାପାଠ ଏବଂ ଶୁଭ କାର୍ଯ୍ୟରେ କିଛି ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ମଧ୍ୟ ଆପଣଙ୍କୁ ସୁଖ ହିଁ ଦେବ। ଯଦି ପରିବାର ମଧ୍ୟରେ କୌଣସି ଟଙ୍କାକୁ ନେଇ କୌଣସି ଅସୁବିଧା ଲାଗି ରହିଥାଏ, ତ ତାହା ମଧ୍ୟ ଏହି ଡିସେମ୍ବର ମାସର ଦ୍ୱିତୀୟାର୍ଦ୍ଧରେ ଦୂର ହୋଇଯିବ। ଏବେ ଆସନ୍ତୁ ସ୍ୱାସ୍ଥ୍ୟର କ୍ଷେତ୍ରଟି କଥା ହେବା କି କିପରି ରହିବ ଡିସେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସଟି ଆପଣଙ୍କ ପାଇଁ ଆପଣଙ୍କର ଅଷ୍ଟମ ଘରେ ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ଉପସ୍ଥିତି ଏବଂ ରାଶିର ଦ୍ୱିତୀୟ ଘରେ ରାହୁଙ୍କର ଉପସ୍ଥିତି ହେତୁ ଏହି ମାସ ଅତ୍ୟନ୍ତ ଅନୁକୂଳ ବୋଲି କୁହାଯାଇପାରିବ ନାହିଁ। ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଦେଇପାରେ। ତା ସହିତ ସପ୍ତମ ଘରେ କେତୁ ଏବଂ ଦ୍ୱାଦଶ ଘରେ ବୃହସ୍ପତିଙ୍କ ସ୍ଥିତି ହେତୁ ସ୍ୱାସ୍ଥ୍ୟର ଅବନତି ହୋଇପାରେ ଏବଂ ଆପଣଙ୍କୁ ଶାରୀରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ଆପଣଙ୍କର ଖାଦ୍ୟ ଉପରେ ଧ୍ୟାନ ରଖନ୍ତୁ, ଆପଣଙ୍କର ଚଳନି ଉପରେ ଧ୍ୟାନ ରଖନ୍ତୁ, ଆଳସ୍ୟତା କରନ୍ତୁ ନାହିଁ।
ଯୋଗ ବ୍ୟାୟାମର ଆଶ୍ରୟ ନିଅନ୍ତୁ। ଖାଲିଟାରେ ବସି ରୁହନ୍ତୁ ନାହିଁ। ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ହେବ, ନଚେତ ଆପଣ ଅସୁସ୍ଥ ହୋଇପାରନ୍ତି। ଯଦି ଆବଶ୍ୟକ ହୁଏ, ତେବେ ଚିକିତ୍ସା ମଧ୍ୟ କରନ୍ତୁ। ଛୋଟିଆରୁ ଛୋଟିଆ ରୋଗର ମଧ୍ୟ ଆପଣ ଅବହେଳା କରନ୍ତୁ ନାହିଁ। ଅତ୍ୟଧିକ ଚର୍ବି ଏବଂ ଅଧିକ ଅସନ୍ତୁଳିତ ଖାଦ୍ୟର ବ୍ୟବହାରକୁ ଏଡ଼ାଇବା ପାଇଁ ଫାଷ୍ଟଫୁଡ଼୍ ଓ ଜଙ୍କ ଫୁଡ଼୍ ଠାରୁ ତେଲ ଛଣା ଖାଦ୍ୟ ଏସବୁରୁ ଆପଣ ଯେତେ ସମ୍ଭବ ଏହି ଡିସେମ୍ବର ମାସଟି ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କୁ ଡାକ୍ତରଖାନାର ଦର୍ଶନ କରିବାକୁ ପଡ଼ିପାରେ। ଆପଣଙ୍କର ପେଟର ବିଶେଷ ଯତ୍ନ ନିଅନ୍ତୁ ଏବଂ ଏପରି କିଛି ଖାଆନ୍ତୁ ନାହିଁ ଯାହା ଆପଣଙ୍କୁ ପାଇଁ ଇଣ୍ଡାଇଜେସନ୍ ବା କିଛି ପେଟଜନିତ ସମସ୍ୟା କରିପାରେ। ନିଜକୁ ଫିଟ୍ ରଖିବା ପାଇଁ ଦୈନିକ ସକାଳେ ଚାଲିବା, ଯୋଗ ବ୍ୟାୟାମ ବା କିଛି ପ୍ରାଣାୟାମର ଅଭ୍ୟାସ କରନ୍ତୁ। ଏବେ ଆସନ୍ତୁ ଲଭ୍ ଲାଇଫ୍ ଓ ମ୍ୟାରେଡ୍ ଲାଇଫ୍ ଉପରେ କଥା ହେବା। ମାସର ଆରମ୍ଭରେ ଲଭ୍ ଲାଇଫ୍ ବିଷୟ ପାଇଁ ଭଲ ରହୁଅଛି। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ପ୍ରିୟଙ୍କର ନିକଟତର ହେବେ। ଏହା ମଧ୍ୟ ହୋଇପାରେ କି ଯଦି ଆପଣ ଆପଣଙ୍କର ପ୍ରିୟଙ୍କଠାରୁ କିଛି ଲୁଚାଇ ରଖିଛନ୍ତି, ତେବେ ତାହା ଏହି ସମୟ ମଧ୍ୟରେ ତାଙ୍କ ସାମ୍ନାରେ ତାହା ପ୍ରକାଶ ପାଇପାରେ। ଏବେ ଆସନ୍ତୁ ବିବାହିତ ବ୍ୟକ୍ତିଙ୍କ ବିଷୟରେ କଥା ହେବା। ଆପଣଙ୍କର ସପ୍ତମ ଘରେ କେତୁଙ୍କର ଉପସ୍ଥିତି ଦାମ୍ପତ୍ୟ ଜୀବନରେ ଉତ୍ତେଜନା କିଛି ବଢ଼ାଇପାରେ। ଆପଣଙ୍କର ଜୀବନସାଥୀ ଆପଣଙ୍କର ବିଷୟରେ ସନ୍ଦେହ କରିପାରନ୍ତି କିମ୍ବା ଆପଣଙ୍କର ଆଚରଣକୁ ବୁଝିବାରେ ବିଫଳ ହୋଇପାରନ୍ତି। ଫଳସ୍ୱରୂପ ଆପଣଙ୍କ ମଧ୍ୟରେ କିଛି ଯୁକ୍ତିତର୍କ, ବାଦବିବାଦ ବା କିଛି ଦୂରତା ମଧ୍ୟ ଆସିପାରେ। ତିକ୍ତତା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଅଛି। ତ ଏହି ସମୟରେ ଆପଣ ଆପଣଙ୍କର ଜୀବନସାଥୀଙ୍କର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅଯଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି ସ୍ଥାନକୁ ବୁଲିବାକୁ ଯିବାର ଯୋଜନା କରନ୍ତୁ। ଏହା ଆପଣଙ୍କର ମଧ୍ୟରେ ଥିବା ତିକ୍ତତାକୁ ହ୍ରାସ କରିବ। ତେଣୁ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ସାମାନ୍ୟ ଭୁଲ ମଧ୍ୟ ପରିବାରକୁ ବା ପରିବାରର ପରିବେଶକୁ ନଷ୍ଟ କରିପାରେ। କୌଣସି ପ୍ରକାର ବିତର୍କରୁ ଦୂରେଇ ରୁହନ୍ତୁ ଏବଂ ଯଦି କୌଣସି ବିବାଦ ରହିଛି, ତ ତାଠାରୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ। କିଛି ସମୟ ଏଡ଼େଇ ଦିଅନ୍ତୁ। ଖରାପ ତର୍କ, ଖରାପ ଚର୍ଚ୍ଚା, ଖରାପ କଥା ବା କିଛି ଯାହା କହିବା ଦ୍ୱାରା ଉତ୍ତେଜନା ବଢ଼ିଥାଏ, ସେସବୁକୁ ଦୂରେଇ ରଖନ୍ତୁ। ପରିବାରରେ ବୃଦ୍ଧ ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମାସର ଆରମ୍ଭରେ ଆପଣଙ୍କର ଭଉଣୀମାନଙ୍କ ସହିତ ଆପଣଙ୍କର ବିବାଦ ବଢ଼ିପାରେ, କିନ୍ତୁ ବୁଧ ଆପଣଙ୍କର ନବମ ଘରେ ପ୍ରବେଶ କରିବା ମାତ୍ରେ ଏହି ସମସ୍ୟା ଗୁଡ଼ିକ ହ୍ରାସ ପାଇବ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କର ନବମ ଘରେ ପ୍ରବେଶ କରିବେ। ଏଥିପାଇଁ ପିତାଙ୍କ ସ୍ୱାସ୍ଥ୍ୟର ଆପଣ ବିଶେଷ ରୂପେ ଯତ୍ନ ନିଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟର ଅବନତି ଘଟିପାରେ, ତେଣୁ ତାଙ୍କର ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଅଛି। ଆବଶ୍ୟକ ହେଲେ ଚିକିତ୍ସା କରନ୍ତୁ, ଡକ୍ଟର ଦେଖା କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ବିଷୟରେ କଥା ହେବା ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ବହୁତ ହିଁ ଭଲ ରହୁଅଛି। କେବଳ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ବାକି ପ୍ରତ୍ୟେକଟି କ୍ଷେତ୍ର ଭଲ ରହିବ। ଜଙ୍କ ଫୁଡ଼୍ ଓ ଫାଷ୍ଟଫୁଡ଼୍ ଭଳି ଆଇଟମ୍, ଛଣାଛଣି ଖାଦ୍ୟ ବା ଯାହା ଆପଣଙ୍କର ଶରୀରକୁ ଖରାପ କରିଥାଏ, ଏପରି ଖାଦ୍ୟରୁ ଦୂରେଇ ରୁହନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ଆପଣ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରିବେ ଏବଂ ତା ସହିତ କୌଣସି ବି କମ୍ପିଟେଟିଭ୍ ଏକ୍ଜାମରେ ଆପଣ ଭଲ ରେଜଲ୍ଟ ଆଣିପାରନ୍ତି। ତ ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ଦିଗରୁ ଖରାପ ନାହିଁ, କେବଳ ଆପଣ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କ ପାଇଁ ଏହି ଆସୁଥିବା ଡିସେମ୍ବର ମାସରେ କ'ଣ ସବୁ ଉପାୟ କରିବାର ଅଛି, କାରଣ ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ପ୍ରାୟତଃ ଖରାପ ହିଁ ରହୁଅଛି। କାରଣ ଯଦି ଆମେ ସମ୍ପୂର୍ଣ୍ଣ ଦୃଷ୍ଟିରୁ ବିଚାର କରିବା, ତ ମେଷରାଶି ବ୍ୟକ୍ତିଙ୍କ ପାଇଁ ଏହି ଡିସେମ୍ବର ମାସଟି କେବଳ ଆର୍ଥିକ କ୍ଷେତ୍ରଟି ହିଁ ଭଲ ରହୁଅଛି। ଅର୍ଥ ଆପଣଙ୍କର ଧନ ଆଗମନର ରାସ୍ତା ଖୋଲା ରହିଅଛି, ଅଧିକରୁ ଅଧିକ ଧନ ଆଗମନ ହେବ। କିନ୍ତୁ ବାକି ପ୍ରତ୍ୟେକଟି କ୍ଷେତ୍ର କିଛି ନା କିଛି ସମସ୍ୟା ମଧ୍ୟ ରହୁଅଛି। ତ ଆପଣ କ'ଣ ଉପାୟ କରିବେ? ଆପଣ ଗୋଟିଏ କଥା ମନେ ରଖନ୍ତୁ କି ଏହି ସମ୍ପୂର୍ଣ୍ଣ ଡିସେମ୍ବର ମାସଟି ଆପଣଙ୍କ ପାଇଁ ବିଶେଷ ରୂପେ ଯଦି ସାରା ଜୀବନ ମଧ୍ୟ ମେଷରାଶି ବ୍ୟକ୍ତି ଆପଣ ଯଦି ସାରା ଜୀବନ ମଙ୍ଗଳବାର ଦିନ ହନୁମାନ ଚାଳିଶାର ଜପ କରନ୍ତି, ସ୍ନାନ କରିସାରିବା ପରେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ଜପ କରନ୍ତୁ। ତେବେ ଯଦି ଏପରି ସମ୍ଭବ ନୁହେଁ, ତ ଏହି ଡିସେମ୍ବର ମାସଟି ଆପଣ ବିଶେଷ ରୂପେ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଠାକୁର ଘରେ ସ୍ନାନ କରିସାରିବା ପରେ ହନୁମାନ ଚାଳିଶାର ପାଠ କରନ୍ତୁ। ଆଉ ଏକ ବିଶେଷ ଉପାୟ କରନ୍ତୁ, କୌଣସି ବୁଧବାର ଦିନ କୌଣସି ଏକ ମନ୍ଦିରକୁ ଏକ ପାତ୍ର ଦାନ କରନ୍ତୁ, କିନ୍ତୁ ସେହି ପାତ୍ରରେ କୌଣସି କଳା ତେଲର ମଞ୍ଜି, ଯେଉଁ ମଞ୍ଜିକୁ ପେଡ଼ିବା ଦ୍ୱାରା କଳା ତେଲ ବାହାରୁଥିବ, ସେପରି କିଛି ମଞ୍ଜି ରଖି ଆପଣ ସେହି ପାତ୍ରକୁ କୌଣସି ମନ୍ଦିରରେ ଦାନ କରନ୍ତୁ। ଏହା ମଧ୍ୟ ଆପଣଙ୍କର ଗ୍ରହଜନିତ ଯାହା ବି କିଛି ବାଧା ରହିଛି, ତାହା ଦୂର ହେବ। ଶନିବାର ଦିନ ପିମ୍ପୁଡ଼ିକୁ ମଇଦା ସହିତ ଚିନି ମିଶାଇ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ମାଛମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନାହିଁ ତ ମାଛ ରହୁଥିବା ସ୍ଥାନରେ କିଛି ଅଟାର ଗୁଳା ପକାଇ ଦେଇ ଆସନ୍ତୁ।
ଏହିସବୁ ଉପାୟ ଆପଣଙ୍କର ଗ୍ରହ ବାଧା ଖଣ୍ଡନ କରିଥାଏ। ଯାହା ବି କିଛି ସମସ୍ୟା ରହୁଛି, ତାହାର ପ୍ରତିକାର ମଧ୍ୟ ହୋଇଯାଇଥାଏ। ତା ସହିତ ହନୁମାନଜୀଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ କୌଣସି ହନୁମାନ ମନ୍ଦିରକୁ ଯାଇ ଆପଣ 4ଟି କଦଳୀ ତାଙ୍କ ନିକଟରେ ଭୋଗ ଲଗାନ୍ତୁ। ଏହିସବୁ ଉପାୟ ଯଦି ଆପଣ କରନ୍ତି ତ ଦେଖିବେ ଆପଣଙ୍କର ଗ୍ରହଜନିତ କୌଣସି ବାଧା ଆପଣ ଅନୁଭବ କରିପାରିବେ ନାହିଁ। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।